4ଟା ବେଳେ ଯେତେବେଳେ ଗୃହ ଆରମ୍ଭ ହେଲା, ଗୃହ ଆରମ୍ଭରୁ ହିଁ ପ୍ରବଳ ହଟ୍ଟଗୋଳ କରିଥିଲେ ବିଜେଡି ବିଧାୟକମାନେ, ନାରାବାଜି କରିଥିଲେ, ବାଚସ୍ପତିଙ୍କର ବିବୃତ୍ତି ଦାବି କରିଥିଲେ ବିଜେଡି ସଦସ୍ୟ, ତାପରେ କକ୍ଷତ୍ୟାଗ କରିଥିଲେ। ବିନା ବିରୋଧୀରେ କିଛି ସମୟ ପାଇଁ ଗୃହ ଚାଲିଥିଲା। ସ୍ୱରାଷ୍ଟ୍ର ବିଭାଗ, ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବିକୁ ମୁଖ୍ୟମନ୍ତ୍ରୀ ଆଗତ କରିଥିଲେ। କିନ୍ତୁ ବର୍ତ୍ତମାନ ଅପଡେଟ୍ ହେଉଛି କି ଗତକାଲି ଘଟିଥିବା ଘଟଣା ବିଷୟରେ ଏବେ ବାଚସ୍ପତି ବିବୃତ୍ତି ରଖିବା ନେଇ ସୂଚନା ମିଳୁଛି। ବିଜେଡି ସଦସ୍ୟଙ୍କୁ ଗୃହ କାର୍ଯ୍ୟରେ ସାମିଲ ହେବା ପାଇଁ କୁହାଯାଇଥିଲା ଏବଂ ବର୍ତ୍ତମାନ ବିଜେଡି ସଦସ୍ୟମାନେ ଗୃହକୁ ଆସିସାରିଲେଣି ଏବଂ ବାଚସ୍ପତି ବିବୃତ୍ତି ରଖିବେ ଖୁବ୍ ଶୀଘ୍ର, ଇଏ ସୂଚନା ମିଳୁଛି। ଦେବାଶିଷ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଗତକାଲିର ଘଟଣାକୁ ନେଇକି ବାଚସ୍ପତି ବିବୃତ୍ତି ରଖିବେ ଖୁବ୍ ଶୀଘ୍ର ସୂଚନା ମିଳୁଛି, ଏ ବଡ଼ ଘଟଣା।
ଦେଖନ୍ତୁ, ବର୍ତ୍ତମାନ ବାଚସ୍ପତି ଗୃହରେ ବିବୃତି ରଖୁଛନ୍ତି ଏବଂ ଯେଉଁଭଳି ଭାବରେ ବିଜେଡି ସଦସ୍ୟଙ୍କର ଦାବି ରହିଥିଲା ସେଇ ଅନୁଯାୟୀ ବାଚସ୍ପତି ବର୍ତ୍ତମାନ ଗୃହରେ ନିଜର ବିବୃତି ରଖୁଛନ୍ତି। ଆପଣ ଦେଖନ୍ତୁ ଯେ ଆଜି ସକାଳୁ ଯେତେବେଳେ କଣ ଘଟଣା ଘଟିଲା, କଂଗ୍ରେସ ସଦସ୍ୟଙ୍କ ପ୍ରତି କାହିଁକି ଏଭଳି ଆଚରଣ କଲେ ପୁଲିସ, ତେଣୁ ତାକୁ ନେଇ ବିଜେଡି ସଦସ୍ୟ ମାନେ ଦାବି ରଖିଥିଲେ ବାଚସ୍ପତି ଏ ଗୃହରେ ବିବୃତି ରଖନ୍ତୁ, ଗତକାଲିର ଘଟଣା କଣ ରହିଥିଲା ଏବଂ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଗୃହରେ ବିବୃତି ରଖିବାକୁ ଦାବି କରିଥିଲେ ବିଜେଡି ସଦସ୍ୟ। ଏବଂ ଏହାକୁ ନେଇ ଯେତେବେଳେ ବାଚସ୍ପତି ମଧ୍ୟ ବିବୃତି ରଖିବେ ବୋଲି ପ୍ରତିଶ୍ରୁତି ରଖିଥିଲେ, ପରବର୍ତ୍ତୀ ସମୟରେ ତା ସତ୍ତ୍ୱେ ମଧ୍ୟ ବିଜେଡି ସଦସ୍ୟ କକ୍ଷତ୍ୟାଗ କରିଥିଲେ। ଅପରାହ୍ନରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସମାନ ଭାବରେ ବିଜେଡି ସଦସ୍ୟମାନେ ଦାବି ରଖିଥିଲେ, ଯଦିଓ ଉପବାଚସ୍ପତି କହିଥିଲେ ଯେ ଖୁବ ଶୀଘ୍ର ବାଚସ୍ପତି ବିବୃତି ରଖିବେ, ପରବର୍ତ୍ତୀ ସମୟରେ କିନ୍ତୁ ବିଜେଡି ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। ଯେତେବେଳେ ବାଚସ୍ପତି ଗୃହକୁ ଆସିଥିଲେ, ବାଚସ୍ପତି ବିବୃତି ରଖିବେ ଏବଂ ବିରୋଧୀ ସଦସ୍ୟଙ୍କୁ ଗୃହକୁ ଆଣିବା ପାଇଁ ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାର ପରେ ପରେ ବିଜେଡି ସଦସ୍ୟମାନେ ଆସିଛନ୍ତି ଏବଂ ବର୍ତ୍ତମାନ ଗୃହରେ ବିବୃତି ରଖୁଛନ୍ତି, ଉପ ବାଚସ୍ପତି ବିବୃତି ରଖୁଛନ୍ତି। ଆପଣ ଦେଖନ୍ତୁ ଯେ ଯୋଉଭଳି ଭାବରେ ଯୋଉ ଘଟଣା ରହିଥିଲା ଗତକାଲିର ଘଟଣା, ତା ସହିତ ଯେତେବେଳେ ମାର୍ଚ୍ଚ 7 ତାରିଖରୁ ଯେତେବେଳେ ଗୃହ ଆରମ୍ଭ ହୋଇଛି ସେଇ ସମୟରୁ ବିରୋଧୀମାନଙ୍କ ଆଚରଣକୁ ନେଇ କଣ ସବୁ ଆଚରଣ ରହିଥିଲା ଏବଂ ତା ଦ୍ୱାରା କଣ ସବୁ ଅସୁବିଧା ସବୁ ହୋଇଥିଲା, ଯାହା ଦ୍ୱାରା ଗୃହ ଚାଲି ପାରିନଥିଲା, ସେ ନେଇ ବାଚସ୍ପତି ବର୍ତ୍ତମାନ ଗୃହରେ ଉତ୍ତର ରଖୁଛନ୍ତି ବା ଗୃହରେ ନିଜର ବିବୃତି ରଖୁଛନ୍ତି। ଏବଂ ସବୁଠାରୁ ବଡ କଥା ରହିବ ଯୋଉ 12ଟି କାର୍ଯ୍ୟ ଦିବସ ରହିଥିଲା,
ଯୁକ୍ତି କଣ ଦର୍ଶାଉଛନ୍ତି ମାନ୍ୟବର ବାଚସ୍ପତି, ଯେତେବେଳେ କଂଗ୍ରେସ କହୁଛି କି ଅଗଣତାନ୍ତ୍ରିକ ଏବଂ ସାମ୍ବିଧାନିକ ଅଟେ, ଯେଉଁଭଳି ଢଙ୍ଗରେ 14 ବିଧାୟକଙ୍କୁ ନିଲମ୍ବନ କରାଗଲା, କଂଗ୍ରେସର ଇଏ ସ୍ୱର ବି ଉଠାଉଛି, ସେ ସମୟରେ ବାଚସ୍ପତି ବିବୃତ୍ତି ରଖିବା ଗୋଟେ ବଡ଼ କଥା, କଣ କହୁଛନ୍ତି ବାଚସ୍ପତି ସେ ବାବଦରେ ସମ୍ୟକ ସୂଚନା ଦେବେ ଟିକେ ଦେବାଶିଷ?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ରୂପେ ବାଚସ୍ପତି ଯେଉଁ ବିବୃତି ରଖୁଛନ୍ତି ସେଥିରେ ସିଧାସଳଖ କୁହାଯାଉଛି ଯେ ଯେଉଁଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟ ବଜେଟ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଯେବେଠାରୁ ଆରମ୍ଭ ହୋଇଥିଲା, ବିରୋଧୀ ସଦସ୍ୟମାନେ ଘଣ୍ଟ ଘଣ୍ଟା ତୁରି ବଜାଇ ଗୃହକୁ ଚଳାଇ ଦେଉନଥିଲେ ଏବଂ ଯେଉଁଭଳି ଭାବରେ ବାରମ୍ବାର ସର୍ବଦଳୀୟ ବୈଠକ ଡକାଯିବା ସତ୍ତ୍ୱେ ସେଥିରେ କୌଣସି ନିର୍ଯାସ ବାହାରୁ ନଥିଲା ଏବଂ କହିବାକୁ ଗଲେ ଉପବାଚସ୍ପତି ମଧ୍ୟ ରୁଲିଂ ଜାରି କରିଥିଲେ ଯେ ବିରୋଧୀ ସଦସ୍ୟ ଯେକୌଣସି ପ୍ରସଙ୍ଗ ଆଣୁଛନ୍ତି ତାକୁ ଆଲୋଚନା ମାଧ୍ୟମକୁ ଆଣନ୍ତୁ, ଏଭଳି ଘଣ୍ଟ ଘଣ୍ଟା ତୁରି ବଜାଇବା ଦ୍ୱାରା ବିଧାନସଭାରେ ଏହା ପ୍ରଯୁଜ୍ୟ ନୁହେଁ ଏବଂ ଏହା ଏକ ଅଶୋଭନୀୟ ଆଚରଣ ବୋଲି ଧରାଯାଇଥାଏ ବିଧାନସଭାର ରୁଲ ଅନୁସାରେ। ତେଣୁ ନିଶ୍ଚିତ ରୂପରେ ଏଥିରୁ ବିରତ ରହିବାକୁ ଉପବାଚସ୍ପତି ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ବିରୋଧୀ ଦଳ ସଦସ୍ୟଙ୍କୁ। ତା ସତ୍ତ୍ୱେ ମଧ୍ୟ ବିରୋଧୀ ଦଳର ସଦସ୍ୟମାନେ ଏହାକୁ ଅବମାନନା କରିଥିଲେ ଏବଂ ପ୍ରତିଦିନ ଗୃହ ମଧ୍ୟ ଭାଗକୁ ଘଣ୍ଟା ଘଣ୍ଟା ତୁରି ସାହାଯ୍ୟରେ ନିଜର ପ୍ରତିବାଦ କରୁଥିଲେ ଏବଂ ବାରମ୍ବାର ଅନୁରୋଧ ସତ୍ତ୍ୱେ, ବାରମ୍ବାର ଆପଣ ଦେଖନ୍ତୁ ସର୍ବଦଳୀୟ ବୈଠକ ସତ୍ତ୍ୱେ ମଧ୍ୟ ସେମାନେ ଏଥିରୁ ବିରତ ହୋଇନଥିଲେ ଏବଂ ଯାହାଦ୍ୱାରା 12ଟି କାର୍ଯ୍ୟ ଦିବସରେ ମାତ୍ର 2ଟି କାର୍ଯ୍ୟ ଦିବସରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସମ୍ଭବ ହୋଇପାରିଛି। ଏବଂ ସବୁଠାରୁ ବଡ କଥା ରହିବ ଯେ 39 ଘଣ୍ଟା 2 ମିନିଟ କାର୍ଯ୍ୟ ହୋଇପାରିନାହିଁ ବା ଗୃହ ଚାଲିପାରିନାହିଁ।
ପରେ ଦେବାଶିଷ, ଯେତେବେଳେ ବାଚସ୍ପତି ବିବୃତ୍ତି ରଖି ସାରିଲେଣି, ବିଜୁ ଜନତା ଦଳର ଆଭିମୁଖ୍ୟ କଣ ରହିବ ଗୃହ ଭିତରେ ତା ଉପରେ ବି ନଜର ରହୁଛି। ଧନ୍ୟବାଦ ଦେବାଶିଷ, ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ ଅପଡେଟ୍ ପାଇଁ। ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହେଇଥିଲେ, ଯାହା ଅପଡେଟ୍ ଦେଉଥିଲେ ଦେବାଶିଷ କି ବର୍ତ୍ତମାନ ଗତକାଲିର ଘଟଣାକୁ ନେଇକି ବିବୃତ୍ତି ରଖିଛନ୍ତି ବାଚସ୍ପତି, କି କାହିଁକି ସସ୍ପେଣ୍ଡ କରାଗଲା ଏବଂ କୋଉ ଦୃଷ୍ଟିକୋଣରୁ ସସ୍ପେଣ୍ଡ କରାଗଲା, ଯେଉଁ ଆଚରଣ ଥିଲା ତାହା ଅଶୋଭନୀୟ ଥିଲା, ପୂର୍ବରୁ ମନା କରାଯାଇଥିଲା, ତା ସତ୍ତ୍ୱେ ଅଶୋଭନୀୟ ଆଚରଣ ଯାହା ବିଧାନସଭା ଗୃହର ଡେକୋରମକୁ ଭାଙ୍ଗୁଥିଲା, ସେଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିବା ନେଇ ବର୍ତ୍ତମାନ ବିବୃତ୍ତି ରଖୁଛନ୍ତି ବାଚସ୍ପତି ସୁରମା ପାଢ଼ୀ।